ଜୟ ଜଗନ୍ନାଥ। ନା ନା ଟିକେ କୁହନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅମର ଦାସ, ଭଦ୍ରକ ମଞ୍ଜୁରୀ ରୋଡ଼।
କ'ଣ ହେଲା ଆପଣଙ୍କର ପ୍ରଭୁଙ୍କୁ ନେଇ ସେ ଘଟଣା, ସେ ଦିନ, ଅନୁଭବ ଦିନ?
ମୁଁ ଦିନେ ଯାଉଥାଏ, ଭଦ୍ରକ ଯାଉଥାଏ ଯେ ଘର ପାଖରୁ କିଛି ବାଟ ବାହାରିଗଲା ପରେ କେନ୍ଦୁଆପଦା ବୋଲି ଗୋଟେ ଛୋଟ ମାର୍କେଟ ପଡ଼ିବ। ସେ ମାର୍କେଟରୁ ମୁଁ ବାହାରି ଯାଇଛି। ବାହାରିଗଲା ପରେ ମୁଁ ସେତେବେଳେ କରୋନା ଟାଇମ୍, କୁକୁର ବି ଗୋଡ଼ାନ୍ତି ଏତେ ପ୍ରବଳ ଭାବର, ଆଉ ମଣିଷ ଦେଖିବାକୁ ମିଳନ୍ତି ନାହିଁ। ଧୁମ୍ ଖରାବେଳଟା, ମୁଁ ଏକୁଟିଆ ଯାଉଛି, ବାଇକ୍ ନେଇକି ଯାଉଛି। ଗଲା ଭିତରେ କିଛି ବାଟ ଯାଇଛି, ବାଇକ୍ ମୋର 20ର ଅଛି ବାଇକ୍। ସଡ଼ନ ମୁଁ ଏପଟରୁ ଦେଖୁଛି, ସେ ଜାଗାରୁ ଦେଖୁଛି ଠିଆ ହେଇକି ଯେ ଯେଉଁଠୁ ବାହାରୁଛି, ପୁଣି ହାରାହାରି 5 କିଲୋମିଟର ଦୂରତାର ପର୍ଯ୍ୟନ୍ତ ବି ଲୋକ କେହି ଗୋଟେ ଦେଖାଯାଉନାହାନ୍ତି। କିନ୍ତୁ ମୁଁ ଏକୁଟିଆ ଯାଉଛି, ମନେ ମନେ ଭାବୁଛି କେଉଁଠି କୁକୁର ଗୋଡ଼େଇବେ, ଏମିତି ଭାବୁଛି। ଭାବି ଭାବିକି ଗଲା ଭିତରେ କିଛି ବାଟ ଯାଇଛି, ଗାଡ଼ି 20ର ଅଛି, ସେ ସଡ଼ନ ଗୋଟେ କୁକୁର ପଶି ଆସିଲା। କିଛି ନାହିଁ, ଖାଲି ସଡ଼ନ ଗୋଟେ କୁକୁର ପଶି ଆସିଲା। ପଶି ଆସିଲା ଯେତେବେଳେ, କିନ୍ତୁ ମୋର ସବୁବେଳେ ଅନବରତ ଜୟ ଜଗନ୍ନାଥକୁ ସବୁବେଳେ ସ୍ମରଣ କରୁଥାଏ। କିନ୍ତୁ ଏଇଟା ବି ତା ଆଗରୁ ବହୁତ ଦିନ ଆଗରୁ ବି ସେମିତି ମୁଁ ଅନୁଭବ କରିଆସିଛି, ଯାହାଫଳରେ ସେ ସେମିତି ଯାତାୟାତ ବେଳେ କ'ଣ, କର୍ମ ବେଳେ କ'ଣ, ସବୁବେଳେ ବି ମୁଁ ଅନବରତ ସବୁବେଳେ ମୋ ହୃଦୟରେ ବି ଚାଲିଥାଏ। ମୁଁ କ'ଣ କରିଛି ନା ପଡ଼ିଯାଇଛି ଯେତେବେଳେ, କିନ୍ତୁ ମୁଁ ଗୋଡ଼ ମୋର ଛିଡ଼ିକି ରକ୍ତ ଯାଉଛି, ଗାଡ଼ିଟି ବି ଭାଙ୍ଗି ଯାଇଛି। ସଡ଼ନ ଦୁଇ ଜଣ କାଳିଆ କାଳିଆ ଲୋକ, ଖୁବ୍ ଚୁଗୁଲିଆ ଦେଖାଯାଉଥାନ୍ତି, ପୁରାପୁରି କମ୍ ବୟସର, ସଡ଼ନ ଆସି ପହଞ୍ଚିଗଲେ। କିଛି ନାହିଁ ତାଙ୍କ କତିରେ, କିଛି ବି ନାହିଁ। ସେଇଠୁ ଆସି ପହଞ୍ଚିଗଲେ। ତେଣୁ ମୁଁ ଚିନ୍ତା କରୁଛି ଗାଡ଼ିଟା ଉଠେଇଦେଲେ ମୋର, ଉଠେଇ ଦେଇ କହିଲେ, ତମେ ନନା ଯିବ? ମୁଁ କହିଲି କୁଆଡ଼େ ଯାଉଛ? ମୁଁ କହିଲି ମୁଁ ଯାଉଥିଲି ଟିକେ ଭଦ୍ରକ। କହିଲା ତମେ ଯାଇପାରିବନି, ଆଉ ତମେ ଗାଡ଼ି ଭାଙ୍ଗି ଯାଇଛି, ତମେ ଫେରିଯାଅ, ଫେରି ଚାଲ, ତମେ ମେଡ଼ିକାଲକୁ ମୁଁ ନେଇଯିବୁ। ମାନେ ମୁଁ ଭଲରେ ଅଛି, ମେଡ଼ିକାଲକୁ ମୁଁ ଯିବା କିଛି ଦରକାର ନାହିଁ। ଆଉ ମୋର କହିଲା ଦେଖ ତମ ଗୋଡ଼କୁ ଦେଖ, ରକ୍ତ କେତେ ଜୋର ଯାଉଛି। ମୁଁ କହିଲି ହଁ ସେଟା ରକ୍ତ ଯାଉଛି, ମୋର ତ କାହିଁ କିଛି ହେଇନାହିଁ। ଆଉ ସେଇଠୁ କହିଲେ ନା ତମ ଗାଡ଼ି ଭାଙ୍ଗି ଯାଇଛି, ତମେ ଚାଲ ମୋ ସାଙ୍ଗରେ ଚାଲ, ମୁଁ ତମକୁ ମେଡ଼ିକାଲ ଦେଖେଇବି। ମେଡ଼ିକାଲ ନେଇଗଲେ। ସେ ଜଣିଏ ମୋତେ ମେଡ଼ିକାଲକୁ ନେଇକି ଗଲା, ଆଉ ଜଣେ କିନ୍ତୁ ମୋ ପଛେ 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 ବୋଲି କ'ଣ, ସେ ମେଡ଼ିକାଲକୁ ଯେତେବେଳେ ମୋତେ ନେଇକି ଆଇଲା, ସେଇଠୁ 1 କିଲୋମିଟର ହେଉଛି ଦୂରତା। କିନ୍ତୁ ସେ 1 କିଲୋମିଟର ଦୂରତାକୁ ମୁଁ ଲକ୍ଷ୍ୟ କରୁଛି, ମୁଁ ଆସିକି ମେଡ଼ିକାଲର ମୋତେ ସେ ଲୋକଟା ନେଇକି ଆସିକି ପହଞ୍ଚି ଯାଇଛି, କିନ୍ତୁ ସେ ପଛରେ ଯେଉଁ ଲୋକଟି ଥିଲା, ସେ ଲୋକଟି ବି ସେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛି ଚାଲିକି। ମାନେ ଆରେ ଇଏ କ'ଣ, ଆମେ ଗାଡ଼ିରେ ଆସିନୁ, ସେ କ'ଣ ଖାଲି ଚାଲିକି ଆସିକି ଆମ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା? ତାହେଲେ ହଉ ଠିକ୍ ଅଛି। ଆଉ ଏହା ଭାବିକି ସେତେବେଳେ ଡକ୍ଟର ବି ଛୁଉଁନଥିଲେ ଟୋଟାଲ। ସେ ଡାକ୍ତରକୁ କହିଲା ହେଉଛି ସାରେ ତାଙ୍କୁ ଟିକେ ଟ୍ରିଟମେଣ୍ଟ କଲ। ସେ କ'ଣ କଲା ନା ନିଜେ ଆସିକି ସେ ସାରେ ବି ଟ୍ରିଟମେଣ୍ଟ କଲେ। କଲା ଭିତରେ ମୋତେ କହିଲେ ସାର୍ କହିଲେ ଗୋଟେ ଅଏଣ୍ଟମେଣ୍ଟ ନାହିଁ, ସେ ଅଏଣ୍ଟମେଣ୍ଟଟାକୁ ଆଣିକି ଦେଲେ ଭଲ ହୁଅନ୍ତା। ସେ କହିଲେ ଠିକ୍ ଅଛି, ଆମେ ନେଇ ଆସୁଛୁ। କିନ୍ତୁ ସେଠି ମେଡ଼ିକାଲ ପାଖର ଦୁଇଟି ମାତ୍ର ଦୋକାନ ଥାଏ, ସେ ଦୁଇଟି ମେଡ଼ିସିନ ଷ୍ଟୋର ଅଛି। ସେ ଦୁଇଟି ଷ୍ଟୋର ଭିତରେ ସେ ନିଜେ କହିଲେ ସାର୍ ଲେଖିଦିଅନ୍ତୁ, ମୁଁ ଯାଇକି ନେଇ ଆସୁଛି। ମୁଁ ସେଇଠୁ କ'ଣ କଲି ନା ମୁଁ ଅଛି ଠିକ୍ ଅଛି। ଆଉ ମୋ ମନେ ମନେ ଅଛି, ମୁଁ ତାଙ୍କୁ ଆସି ମୋତେ ଯେତେବେଳେ ଶ୍ରଦ୍ଧା କରିକି ନେଇକି ଆସିଛନ୍ତି, କଷ୍ଟ କରିଛନ୍ତି, ମୁଁ ତାଙ୍କୁ ଗୋଟେ ଥଣ୍ଡା ଟାଇମ୍, ଗରମ ଟାଇମ୍ରେ ଥଣ୍ଡା ଟିକେ ଦେବି, ଏ ମୋ ମନରେ ଥାଏ। ସେ ସେଇଠୁ କ'ଣ କଲେ ନା ସେ ମେଡ଼ିସିନ ଷ୍ଟୋରରୁ ଯାଇ ଗୋଟେ ମଲମ ନେଇ ଆସିଲେ। ନେଇ ଆସିଲା ପରେ ଆଣିକି ଦେଲେ। ସେ ମଲମ ଲଗେଇକି ସେ ମୋତେ ଡାକ୍ତର ବି ବ୍ୟାଣ୍ଡେଜ୍ କଲେ। କରିସାରିଲା ପରେ ଡାକ୍ତରକୁ କହିଲେ ଅଧଘଣ୍ଟା ବସେଇକି ଛାଡ଼ିବ। କିନ୍ତୁ ମୋତେ ବ୍ୟାଣ୍ଡେଜ୍ କରିସାରିଲା ବେଳକୁ ମୋ ମନ ଥାଏ ଚଙ୍ଗ ଚଙ୍ଗ ହେଉଥାଏ ଯେ କେମିତି ତାଙ୍କୁ ଦେଖା କରିମି। ମୁଁ ଯାଇକି ଖୋଜିଲା ବେଳକୁ ସେ ଆଉ ସେ ଦୁଇ ଜଣ ଆଉ ନାହାନ୍ତି। ମୁଁ ବହୁତ ଖୋଜିନି, ବହୁତ ଖୋଜିଲା ପରେ ଏବେ ପର୍ଯ୍ୟନ୍ତ ବି ତଥାପି ତାଙ୍କୁ ମୁଁ ପାଉନାହିଁ। ଯାହାଫଳରେ ସେ ମେଡ଼ିସିନ ଷ୍ଟୋରକୁ ଯାଇକି ପଚାରିନି, ମାନେ କିଏ ଜଣେ ନେଇଛି କି ମଲମ ଗୋଟେ ମେଡ଼ିସିନ? ସେ କହିଲେ ନା କେହି ନେଇନାହାନ୍ତି। ତାହେଲେ ମୁଁ ସେଇଠୁ ଚିନ୍ତା କରିନି ପ୍ରଭୁ ଠିକ୍ ଅଛନ୍ତି।
ଯେଉଁଠି ପହଞ୍ଚିଲେ ଆପଣ ବିଶ୍ୱାସ ସ୍ଥାନରେ ପହଞ୍ଚିଛନ୍ତି, ପ୍ରଭୁ ସିଏ। ତେଣୁ ଏଇ ଯେଉଁ ଘଟଣା ଘଟିଛି ଆପଣ କହିଲେ, ଅନୁଭବ କରିଛନ୍ତି, ବାସ୍ତବରେ ଯାହା ସବୁ ରକ୍ଷା କରନ୍ତି ପ୍ରଭୁ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଆପଣ ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଅନବରତ ମୁଁ ଦେଖେ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ।